ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋବାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିଜର ଦୁଃଖ ପାଇଁ ଈଶ୍ୱରଙ୍କ ନିକଟରେ ଅଭିମାନ କରନା। ଅଭିମାନ ମନୋବୃତ୍ତିକୁ ନେଇ ଈଶ୍ୱରଙ୍କୁ ଭୁଲି ଯାଅନା। ମନେ ରଖ, ଦୁଃଖ ଓ ସୁଖ ଏ ଦିଟା ଈଶ୍ୱରଙ୍କର ଅପୂର୍ବ ଦାନ ତୁମ ଜୀବନ। ପ୍ରଥମରୁ ସେଇଥିପାଇଁ କହିଥିଲି, ଦୁଃଖ ଆସିବ ଯିବ, ସୁଖ ମଧ୍ୟ ଆସିବ ଯିବ। ତେଣୁ ଦୁଃଖରେ ଏଭଳି ବ୍ୟାକୁଳିତ ବା ବିଚଳିତ ହୋଇଯାଆନା ଯେ ଅଭିମାନଯୁକ୍ତ ମୁଣ୍ଡଟା, ଅଭିମାନଯୁକ୍ତ ଭାବନାଟା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମକୁ ମଧ୍ୟ ବାଧା ସୃଷ୍ଟି କରେ। ସେ ପ୍ରକାରର ମାନସିକତା ସୃଷ୍ଟି କରନା। ସେଇ ଗୁରୁବନ୍ଦନାରେ ପଢୁନା, ଅଭିମାନ ପ୍ରଭାବ ମର୍ଦକ ଗତିହୀନ ଜନେ ତୁମେ ରକ୍ଷକ। ଅଭିମାନ ଶୂନ୍ୟ, ଅହଙ୍କାର ବିମୁକ୍ତ ଜୀବନ। ଅଭିମାନରେ ଈଶ୍ୱରଙ୍କୁ କେତେବେଳେ ଭୁଲି ଯାଅନା, ଇଏ ଜୀବନର ପରମ ଗୁରୁ। କାହିଁକି ନା ତବ ନାମ ସଦା ଶୁଭ ସାଧକ ହେ। ଈଶ୍ୱରଙ୍କର ନାମ, ଈଶ୍ୱରଙ୍କର ରାଜ୍ୟ, ଗୁରୁ ପ୍ରଦତ୍ତ ମନ୍ତ୍ର, ଇଏ କେବଳ ମଙ୍ଗଳ ପାଇଁ। ତବ ନାମ ସଦା ଶୁଭ ସାଧକ ହେ। ଆମ ଜୀବନକୁ କଣ ଆଣୁଛି? ପତିତାଧମ ମାନବ ପାବକ। ମୋ ଜୀବନଟା ଯେତେବେଳେ ପତିତ ହେଇଯାଉଛି, ମୋ ଜୀବନ ଯେତେବେଳେ ଅଧମ ଅବସ୍ଥାକୁ ଆସିଯାଏ, ପତିତ ଅଧମ କହିଲେ ଆମେ ଯୋଉ ଅର୍ଥରେ ପତିତ ବୁଝୁ ସେ ପତିତ ନୁହେଁ। ପତିତ ଗୁରୁଦେବ ବୁଝାନ୍ତି ପରମାତ୍ମାଙ୍କ ଭାବନାରୁ ଅତୀତ ହେଇଯାଇଥିବା, ଦୂର ହେଇଯାଇଥିବା ଜୀବନଟା ହଉଛି ପତିତ। ଦୂର ହେଇଥିବା, ଆମେ ଅଭିମାନରେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲୁ, ଈଶ୍ୱରଙ୍କର ନାମ ସ୍ମରଣ କରିବାକୁ ଆମର ମନେ ପଡ଼ିଲା ନାହିଁ, ପରମାତ୍ମାଙ୍କ ଭାବନାରୁ ଦୂରେଇ ଗଲୁ। ମୁଁ ଗୋଟେ ଶୁଭ କର୍ମ କରୁଛି, ଈଶ୍ୱରଙ୍କୁ ଟିକେ ପୂଜା ସମର୍ପଣ କରିବା, ଗୁରୁ ଗୋବିନ୍ଦଙ୍କୁ ଟିକେ ମନେ ପକେଇବା ମୋ ଦ୍ୱାରା ହେଇପାରୁନାହିଁ। ପତିତ ଅବସ୍ଥା ଜୀବନ, ପରମାତ୍ମାଙ୍କ ଭାବନାରୁ ଦୂରେଇ ଆଇଲି ପରା। ଇରେ ପ୍ରଥମାଷ୍ଟମୀ ଦିନ ନିଜ ପୁଅ ଝିଅଙ୍କ ପାଇଁ, ବଡ଼ ପୁଅ ଝିଅଙ୍କ ପାଇଁ କଲ ପୋଷାକ କଲଟି, ଘରେ ଇଷ୍ଟ ନାହାନ୍ତି, ଇଷ୍ଟଙ୍କ ପାଇଁ ଖଣ୍ଡେ କାଛିଆ କରିଛ ହେଇନି? ଓ ସେଇଟା ହେଇଥିଲେ ବେଶୀ ଖର୍ଚ୍ଚ ପଡ଼ିଥାନ୍ତା ନା? ଈଶ୍ୱରଙ୍କ ସହିତ ତାଦାତ୍ମ୍ୟ ଭାବ ହେଇନି। ପୁଅ ଝିଅ ନାତି ନାତୁଣୀର ଜନ୍ମଦିନରେ ପିଠା କଲ, ତରକାରୀ କଲ, ତାଙ୍କୁ ଖୁଆଇଦେଲ, ମିଠା କିଣିକି ଆଣିଲ, ଚନ୍ଦନ ଫନ୍ଦନ ପିନ୍ଧାଇଦେଲ, ନୂଆ ଲୁଗା ପିନ୍ଧେଇଲ, କଲ, ଭଲ ହେଲା। ସେଇ ଯୋଉ ଚକୁଳି ପିଠା କଲୁ, ତରକାରୀ କଲୁ, ଅମୁକ କଲୁ, ତମୁକ କଲୁ, ଆଗ ଈଶ୍ୱରଙ୍କୁ ଟିକେ ଭୋଗ କରିକି ଆଣିଲୁନୁ, ଅସୁବିଧା କଣ? ତାଦାତ୍ମ୍ୟ ଭାବ। ଇଏ ସେବକର ଜନ୍ମସ୍ଥାନକୁ ଗୁରୁଦେବ ଗଲେ, ଯେଉଁ ସାନ ଭାଇ ଯେଉଁ ନୂଆ ଘରଟି କରିଥାଏ, ଉପରକୁ କାଳେ ଠାକୁରଙ୍କର ଗୋଟେ ଘର ସ୍ୱତନ୍ତ୍ର ଆମର ହବ ବୋଲିକି ସେ ଗୋଟେ ପ୍ଲାନିଂ କରିଥିଲା। ଗୁରୁଦେବଙ୍କୁ କହିଲା, ତଳ ଘରେ ଗୋଟେ ଅସ୍ଥାୟୀ ଭାବରେ ଗୋଟେ ଥାକରେ ସବୁ ଠାକୁର ଥାଆନ୍ତି, ଉପରେ ଠାକୁର ଘର କଲେ ବାବା ସେଇଠିକୁ ନେଇଯିବେ, ଏଠିକି ଅସ୍ଥାୟୀ ଭାବରେ ରଖିଛି। ବାବା ତତ୍କ୍ଷଣାତ କହିଲେ, କାହିଁକି ଠାକୁର କ'ଣ ଉପର ତାଲା ରହିବ, ତମେ ତଳେ ଏଠି ନାଟ କରିବ? ତମେ ଯୋଉଠି ଠାକୁର ସେଇଠି ରହିବେ, ଏଇ ଘରେ ଏମିତି ରହିବେ, ତମେ ଯୋଉଠି ଅଛ ଠାକୁର ସେଇଠି ରହିବେ। ଉପରେ କ'ଣ? ଓ ଉପରେ ତାଙ୍କୁ କବାଟ ଦେଇଦେଇକି ତମେ ତାର ଇଆଡ଼େ ରହିଲା। ସିଏ ତାଙ୍କର ମାନେ ଦିନମାନେ କବାଟ ବନ୍ଦ ହେଇକି ଉଷୁମଳି ଆସେ ଯୋଉ ଗରମରେ, ସେ ତାଙ୍କର ରହିଲେ, ତମେ ଇଆଡ଼େ ଏସି ଅନ୍ କରିକି ଶୋଇଲ। ଆଉ ଓହୋ, ତମେ ବାବୁ ହେଇଗଲଣି ପରା। ନା, ଈଶ୍ୱରଙ୍କ ପ୍ରତି ସେଇ ତାଦାତ୍ମ୍ୟ ଭାବ ରହୁ। ଆମ ପାଖରେ ଆମ ଜୀବନ ସହ ଓତପ୍ରୋତ ଭାବରେ ଜଡ଼ିତ ସେଇ ଭାବନା। ଦେଖନ୍ତୁ, ଏ ସେବକ ଘର ଯେତେବେଳେ ଛାଡ଼ି ନଥିଲି, ସେତେବେଳେ ଯେଉଁ ଆମର ମାସିକ ପତ୍ରିକା ଆସୁଥିଲା, ସେତେବେଳେ ନାଁ ଥିଲା ଅନନ୍ତ ଜ୍ୟୋତି, ବୁଝିଲେ? ଅନନ୍ତ ଜ୍ୟୋତି, ଛୋଟିଆ ଛୋଟିଆ ବହି। ଅନନ୍ତ ଜ୍ୟୋତି ପରିବର୍ତ୍ତନ ହେଇ ହେଲା ଅନନ୍ତ ଆଲୋକ, ଅନନ୍ତ ଆଲୋକ ଚେଞ୍ଜ ହେଇକି ହେଲା ଅନନ୍ତ ପ୍ରଭା। ଏଇ ବର୍ତ୍ତମାନ ଯୋଉଟା ଚାଲିଛି, ରେଜିଷ୍ଟ୍ରେସନ ବେଳକୁ ନାଁ ବଦଳିଲା। ସେ ଅନନ୍ତ ଜ୍ୟୋତି ଯେଉଁ ଛୋଟିଆ କଳେବର ଥିଲା ବହିଟି, ସେଥିରେ ପଢ଼ିଲି ଦିନେ ବାବାଙ୍କର ବାଣୀ ସବୁ ଲେଖା ହେଇଥାଏ। ବାବାଙ୍କର ବାଣୀ, ସେ ବାଣୀଟା ହିଁ ମୋ ଜୀବନର ପରିବର୍ତ୍ତନ ଆଣିଲା। ସେ ବାଣୀଟି ଲେଖା ହେଇଥିଲା ଫଟୋ ତଳେ, କାହାରି ସହ ଅତିଶୟ ଘନିଷ୍ଠ ହୁଅ ନା। ପୂର୍ବରୁ ତୁମର ଜଣକ ସହ ଅତିଶୟ ଘନିଷ୍ଠତା ଅଛି, ସେ ହେଉଛନ୍ତି ଈଶ୍ୱର। ସେ କଥାଟା ଏମିତି ମୋ ଭିତରେ ଗୋଟେ ଟାଣୁଆ ଧାଡ଼ି ହେଇକରି ରହିଲା, ଆଜି ପର୍ଯ୍ୟନ୍ତ ରହିଛି। ଆଉ ସତ କହୁଛି, ଈଶ୍ୱରଙ୍କ ଦରବାରରେ ଆଜି ପର୍ଯ୍ୟନ୍ତ ଅତିଶୟ ଘନିଷ୍ଠତା କୋଉଠି ହେଇପାରୁନି। ସେ ମନୋବୃତ୍ତି ମୋର ହଏନି। ଘର ଦ୍ୱାର ଛାଡ଼ି ଦେଇକି ଆଇଲି, ଏ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇ ଆଇଲି, ଇଏ ଜାଗତିକ ଲୋକଙ୍କ ସହିତ ହେଇପାରିବ? ହଁ, ସମସ୍ତଙ୍କ ସହିତ ଭାବ ଅଛି, କିନ୍ତୁ ମୁଁ ଈଶ୍ୱରଙ୍କର, ଈଶ୍ୱର ମୋର, ଏ ଭାବନାଟା ଆମେ ଭୁଲିଯିବା। ପୂର୍ବରୁ ତୁମର ଜଣକ ସହ ଅତିଶୟ ଘନିଷ୍ଠତା ଅଛି, ସେ ହେଉଛନ୍ତି ଈଶ୍ୱର। ଏ ଭାବନାଟା ଯଦି ଆମ ଭିତରୁ ଅସ୍ତମିତ ହେଇଗଲା, ଦୂରେଇ ଗଲା, ଜୀବନ ଭୁଲ କରିବ, ଭୁଲ କରିବ, ପୁଣି ଭୁଲ କରିବ। ଯେତେବେଳେ ଆମ ଭିତରେ ଭାବନାଟା ବଳବତ୍ତର ହେଇକି ରହିଲା, ଆରେ ଈଶ୍ୱର ମୋ ପାଖରେ ରେ, ମୁଁ ବି ଈଶ୍ୱରଙ୍କର, ଠାକୁର ବି ମୋର, ମୁଁ ବି ତାଙ୍କର, ଈଶ୍ୱର ମୋ ପାଖରେ ଅଛନ୍ତି ବା, ଭୁଲ କଥା ଆସିପାରିବ ନାହିଁ। ଜୀବନ ଭୁଲ କରିପାରିବ ନାହିଁ। ଭୁଲ କଲାବେଳକୁ ତା ଗୋଟେ ଭାବନା ଆସିବ ପରା, ଈଶ୍ୱର ଦେଖୁଛନ୍ତି, ଈଶ୍ୱର ଜାଣୁଛନ୍ତି। ବର୍ଣ୍ଣବୋଧ ବହିରେ ପଢ଼ିନାହିଁ ନା ଭୁଲିଗଲଣି? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। Each and every moment he knows everything. ଆମ ଜୀବନର ପ୍ରତିଟି ମୁହୂର୍ତ୍ତର କଥାକୁ ସେ ଜାଣୁଛନ୍ତି, ଆମ ଭିତରେ ଅଛନ୍ତି ବା। ଈଶ୍ୱର ସର୍ବଭୂତାନାಂ ହୃଦୟେଶୋ ଅର୍ଜୁନ ତିଷ୍ଠତି, ଅଛି, ଶୁଣୁଛି, ଦେଖୁଛି। ତେଣୁ ଗୀତା କହିଲେ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍। ଈଶ୍ୱର ଜୀବନର ଗତି, ସେ ସାକ୍ଷୀ, ସେ ସୁହୃତ୍, ସେ ମିତ୍ର, ସବୁ ଆମ ପାଇଁ। ତେଣୁ କାହାରି ସହ ଅତିଶୟ ଘନିଷ୍ଠ ହୁଅ ନା। ଏଇ ନିକଟରେ ଜଣେ ମା ଆସିଲେ, ଏଇ ଗୁରୁ ପରିବାରର, ହଠାତ୍ ସ୍ୱାମୀଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଏତେ ମାନେ ଯଦିଓ ବେଶୀ ବୟସ ହେଇନି, ଏତେ ରୋଗାକ୍ରାନ୍ତ ନଥିଲେ, ହଠାତ୍ ହଠାତ୍ ହେଇଗଲା।
ସେ ତାର ଆତ୍ମୀୟ ସ୍ୱଜନ ସହିତ ଭୁବନେଶ୍ୱରରେ ଦେଖା। ମୁଁ ଲିଙ୍ଗରାଜ ମନ୍ଦିରକୁ ଦର୍ଶନକୁ ଯାଇଛି, ସେମାନେ ବି ଆସିଲେ, ସେଇଠି ଭେଟ ହେଲା। ମାଆଙ୍କୁ ବୁଝେଇଲି ସେଇ କଥାଟି। ପତି ପତ୍ନୀର ସମ୍ବନ୍ଧଟା ଅତି ନିବିଡ଼। ସେଇ ପତି ପତ୍ନୀର ସମ୍ବନ୍ଧଟା ନିବିଡ଼ ଥାଏ ଯେ ପରସ୍ପର ପରସ୍ପର ସହିତ ଆସକ୍ତି ଭାବନାଯୁକ୍ତ ଥାଉ, ଏଟା କିଛି ଭୁଲ ନୁହେଁ। କିନ୍ତୁ ଏମିତି ଆସକ୍ତିଯୁକ୍ତ ହୁଅ ନା ତୁମେ ନିଜତ୍ୱଟାକୁ ମଧ୍ୟ ଭୁଲିଯାଅ, ଏଭଳି ଆସକ୍ତ ହୁଅ ନା। ବସରେ ଯାଉଥିଲ ଦି ଜଣ ଯାକ ଯେ ତାଙ୍କ ଷ୍ଟେସନରେ ସିଏ ଓହ୍ଲେଇଲେ, ତମକୁ ତମ ଷ୍ଟେସନ ପର୍ଯ୍ୟନ୍ତ ଯିବାର ଅଛି। ତମର ଯୋଉଠି ବସ୍ ଷ୍ଟପ୍ ହବ ତମେ ସେଇଠି ଓହ୍ଲେଇବ। ତମ ବସ୍ ଷ୍ଟପ୍ ଆସିବା ପୂର୍ବରୁ ତମ ପୁଅ ଝିଅଙ୍କ ଷ୍ଟପେଜ ଯଦି ଆସିଗଲା ସିଏ ବି ଓହ୍ଲେଇବେ, ସିଏ ତମକୁ ଅପେକ୍ଷା କରିବେନି। ବସରେ ଭୁବନେଶ୍ୱରରୁ ବସିକି ଆସିଲ, ଏଟା କ'ଣ ବାଲିଆପାଳ, ବାଲିଆପାଳ ବସରେ ଭୁବନେଶ୍ୱରରୁ ତମେ 2 3 ଜଣ 3 ଟିକିଆ ସିଟ୍ରେ 3 ଜଣ ବସିକି ଆଇଲ, କଥାବାର୍ତ୍ତା ହେଲ, ତମ ଘର କୋଉଠି ନା ବସ୍ତା, ହେଇ ତମ ଘର କୋଉଠି ନା ଡଗରା, ମୋ ଘର ବା ବାଲିଆପାଳ, ଯାଉ ପାଖାପାଖି ଲୋକ 3 ଜଣ ଦୁଃଖ ସୁଖ ହେଇକି ଆଇଲ। ବସ୍ତା ଯେତେବେଳେ ଆସିଲା, ବସ୍ ଅଟକିଲା, ବସ୍ତାର ସେ ଯୋଉ ଭଦ୍ରଲୋକଟି କ'ଣ କହିବ କି, ଏ ଭାଇ ଆଉ ତମେ ଘର ତ ଡଗରା, ଚାଲ ମୁଁ ତମ ସହିତ ଡଗରାକୁ ଯାଇକି ପୁଣି ଫେରିବି କହିବ? ଆଉ ଓହ୍ଲେଇବ? ତା ଷ୍ଟପେଜ ଆଇଲା ମାନେ ସେ ଓହ୍ଲେଇବ, ଯେତେ ଆତ୍ମୀୟତା ଥାଉ ତୁମ ଭିତରେ, ଯେତେ ଘର ଦ୍ୱାର କଥା ହେଇଥା, ଓହ୍ଲେଇବ। ବାଲିଆପାଳରେ ଯୋଉ ଓହ୍ଲେଇଥା ଓହ୍ଲେଇଲା, ଶେଷ ଷ୍ଟପେଜରେ ଯୋଉ ଓହ୍ଲେଇଥା ସିଏ ସେଠି ଓହ୍ଲେଇଲା। ଡଗରା ବାଲା ବସ୍ତାରେ ଓହ୍ଲେଇବାର ନାହିଁ, ବସ୍ତା ବାଲାର ବାଲିଆପାଳରେ ଓହ୍ଲେଇବାର ନାହିଁ, କି ବାଲିଆପାଳ ବାଲା ଡଗରାରେ ଓହ୍ଲେଇବାର ନାହିଁ। ଯେଝା ଷ୍ଟପେଜରେ ଯେଝା ଓହ୍ଲେଇବନି ବାପା। ସ୍ତ୍ରୀର ଷ୍ଟପେଜ ଯୋଉଠୁ ଆଇଲା ସିଏ ଓହ୍ଲେଇଲା, ବାପାର ଷ୍ଟପେଜ ଯୋଉଠୁ ଆଇଲା ସେ ସେଠି ଓହ୍ଲେଇଲା, ପୁଅ ଝିଅଙ୍କର ଝିଅ ଜ୍ୱାଇଁଙ୍କର ଷ୍ଟପେଜ, ନାତି ନାତୁଣୀର ଷ୍ଟପେଜ ଯାହାର ଯୋଉଠି ଓହ୍ଲେଇଲା। ଆଉ ତମେ କ'ଣ ସେଠି ବସରେ ଓହ୍ଲେଇ ଗଲା ପରେ ମୁଣ୍ଡ ପିଟୁଛ କି, ହେ ହଇଓ ଭୁବନେଶ୍ୱରରୁ ଗୋଟେ ଲୋକ ବସିକି ଆଇଲା, ବସ୍ତାରୁ ଓହ୍ଲେଇ ପଇଲା, ଏଡ଼େ ସ୍ୱାର୍ଥପର ତମେ, ମତେ ଛାଡ଼ି ଦେଇକି ପଳେଇଲ। ଯୋଡ଼ିଏ ଚୈତନ୍ୟ ଠାଇକି ନେଲ ହଇରେ ଅନାର୍ଯ୍ୟ, ଯେତେବେଳେ ଜନ୍ମ ହେଇକୁ ତାକୁ ମୁଣ୍ଡେଇକି ଆସିଥିଲୁ, ଯେତେବେଳେ ଯିବୁ ମୁଣ୍ଡେଇକି ଯିବୁ ତାକୁ। ହଁ, ସାଂସାରିକ ବ୍ୟବହାରିକ ଜୀବନ ଭିତରେ ଆତ୍ମୀୟତା ରହୁ, ଏତେ ଆସକ୍ତ ହେଇଯାଆନା ଯେ ଜୀବନକୁ ଚଲାପଥଟା ତମର କୁସୁମିତ ହବା ପରିବର୍ତ୍ତେ କଣ୍ଟକିତ କରନା। ତେଣୁ ଗୀତା ବୁଝେଇଲେ ପଦ୍ମପତ୍ରମିବାମ୍ଭସା, ଅମ୍ଭସା ପଦ୍ମପତ୍ରମିବ। ପଦ୍ମପତ୍ରରେ ପାଣି ଥାଏ କିନ୍ତୁ ଲାଗେନି। ସଂସାର ସହିତ ସେଇ ଭାବନାରେ ରୁହ, ଅତିଶୟ ଆସକ୍ତି ହୁଅ ନା। ହଁ, ପରସ୍ପର ପରସ୍ପର ପ୍ରତି କର୍ତ୍ତବ୍ୟ ବୋଧରେ ଆମେ ସାମିଲ ହବା, ନହେଲେ ତ ସଂସାରର କ୍ରିୟା ବିଘଟନ ହେଇଯିବ, ସନ୍ତୁଳନ ବିଗିଡ଼ିଯିବ। ପତି ପତ୍ନୀ ହଉ, ବାପା ବୋଉ ହଉ, ଭାଇ ଭାଇ ହଉ, ଭାଇ ଭଉଣୀ ହଉ, ପଡ଼ୋଶୀ ପଡ଼ୋଶୀ ହଉ ଇତ୍ୟାଦି। ଏହାର ଅନ୍ୟ ନାମ ହେଉଛି ମାୟା, ଏହାର ଅନ୍ୟ ନାମ ହେଉଛି ଈଶ୍ୱରଙ୍କର ତ୍ରିଗୁଣାତ୍ମିକା ମାୟା। ଆମକୁ ବୁଝିବାକୁ ପଡ଼ିବ। ଈଶ୍ୱର ଏତେ ଜ୍ଞାନ ଆମକୁ କାହିଁ ଦେଲେ? ଈଶ୍ୱର ଦିବ୍ୟ ଜ୍ଞାନ, କାଲି କହୁଥିଲି ପରା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଦେଇଛନ୍ତି ବା ଆମ ଭିତରେ ଦିବ୍ୟ ଜ୍ଞାନ, ସେଇଟାକୁ ବୁଝିବା ପାଇଁ। ତେଣୁ କାହାରି ସହ ଅତିଶୟ ଆସକ୍ତ ହୁଅ ନା। ଅତିଶୟ ଆସକ୍ତି ରହିବ, ଆଟାଚମେଣ୍ଟ ରହିବ, କିନ୍ତୁ ଅତିଶୟ, ଏ ଅତିଶୟ ଆସକ୍ତିଟା କ'ଣ କରେ? ତୁମକୁ ମଧ୍ୟ ତୁମ ଚଲାପଥରୁ ପଛକୁ ଟାଣେ। ଅତିଶୟ ଘନିଷ୍ଠ ହୁଅ ନା। ମନେ ରଖ, ତୁମର ଜଣକ ସହ ଅତିଶୟ ଘନିଷ୍ଠତା ଅଛି, ସେ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରଙ୍କ ସହିତ ଘନିଷ୍ଠତା ଅଛି ବୋଲି ଯେଉଁଦିନ ଆମେ ମାନସିକତା ଭିତରେ ରଖିଲୁ, ସେଇଦିନ ଆନନ୍ଦ ହିଁ ଆନନ୍ଦ। ସାଧୁ ସନ୍ତମାନଙ୍କ ଜୀବନରେ କ'ଣ ଦୁଃଖ ନାହିଁ, ନିନ୍ଦା ନାହିଁ ନା ଅପମାନ ନାହିଁ? ସବୁ ଅଛି। ଆନନ୍ଦରେ କାହିଁକି ରହନ୍ତି? ଏଇ ଭାବନା ପାଇଁ ଈଶ୍ୱର। ତେଣୁ ଈଶ୍ୱରାର୍ପିତ ଜୀବନ ବାସ୍ତବରେ ବିଜୟ ଲାଭ କରେ। ଈଶ୍ୱରାର୍ପିତ ଜୀବନଟା ନିର୍ଭୟ ହେଇଯାଏ, ଭୟ ଶୂନ୍ୟ ହେଇଯାଏ। ଭୟ, ଜାଗତିକ ଭୟ କିଛି ସ୍ପର୍ଶ କରିବ ହେଲେ ଖୁସି, ନହେଲେ ଖୁସି, ମିଳିଲେ ଖୁସି, ନ ମିଳିଲେ ଆହୁରି ଖୁସି, କିଛି ଅସୁବିଧା ନାହିଁ।
ତେଣୁ ନିର୍ଲିପ୍ତ ଅବସ୍ଥା, ଅନାସକ୍ତର ଭାବନା, ତାହା ହିଁ ଜୀବନକୁ ସୁଖପ୍ରଦ କରେ, ଆନନ୍ଦପ୍ରଦ କରେ। ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛି। ପୁଣି ଆସନ୍ତାକାଲି ସନ୍ଧ୍ୟାରେ ଆପଣମାନଙ୍କର ଆଗମନକୁ ସେବକ ଅପେକ୍ଷା କରିବ। 2 ମିନିଟ୍ ଧୁନ କରିବା, କଥାକୁ ସାଙ୍ଗ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, କୃଷ୍ଣ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୌର ହରି ହରି ବୋଲ, ନିତାଇ ଗୌର ହରି ହରି ବୋଲ, ନିତାଇ ଗୌର ହରି ହରି। ଜୟ ଶ୍ରୀ ରାଧେ। ତୁଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପେ। ତାଙ୍କରି ଅଭୟ କଥାକୁ ତାଙ୍କରି ଅଭୟ ଚରଣ ତଳେ ସେବକ ସମର୍ପଣ କରି କଥାକୁ ବିଶ୍ରାମ ଦଉଛି।